ଆରେ ତାରିଣୀ, ତମେ ଆସିଗଲ, ଯାଅ ଭଲ ହେଲା। ମୁଁ ତ ଭାବୁଥିଲି ତମକୁ
ଜେଲ୍ ହେଇଯିବ ଏଇଆ ନା? କିନ୍ତୁ କଥା କ'ଣ କି ରଣବୀର, ଯିଏ ସତରେ ଥାଏ ତା ପାଦରେ କେବେ ବି କଣ୍ଟା ଫୁଟେନି, କିନ୍ତୁ ଯିଏ ଅସତରେ ଥାଏ ତା ସହିତ କେତେବେଳେ କ'ଣ ହେଇଯିବ ସେ କଥା କେହି ବି କହିପାରିବେନି। ପାପର ବିନାଶ ପାଇଁ ମା ମହିଷାମର୍ଦିନୀ ଧରାପୃଷ୍ଠରେ ଅବତରଣ କରିସାରିଲେଣି। ଏବେ ଖାଲି ଦେଖିବା କଥା କୋଉ ପାପୀ କେତେ ଜଲ୍ଦି ଦଣ୍ଡ ପାଉଛି ଆଉ କାହାର ଅନ୍ତ ଘଟୁଛି।
ହେଲେ ରଣବୀର, ତମେ ଏତେ ଆଶ୍ଚର୍ଯ୍ୟ ହେଇ କାହିଁ ଚାହୁଁଛ? ତମେ କ'ଣ ଚାହୁଁଥିଲ କି ମୋ ଦିଦି ଜେଲରେ ସବୁଦିନ ପାଇଁ ରହୁ?
ଆରେ ନାଇଁ ନାଇଁ, ମୁଁ ସେମିତି କାହିଁକି ଚାହିଁବି? ମୁଁ ତ ଚାହୁଁଥିଲି କି ତାରିଣୀ କେମିତି ବହୁତ ଜଲ୍ଦି ଘରକୁ ଆସିଯାଆନ୍ତୁ ଆଉ ଏ ଦୁର୍ଗା ପୂଜା ବହୁତ ଧୁମଧାମରେ ସେଲିବ୍ରେଟ୍ ହଉ।
ଆଉ ଦେଖ ନା, ମା ଦୁର୍ଗା ତମ ଡାକ ଶୁଣିଦେଲେ, ମୁଁ ଫେରି ଆସିଲି। ସେଥିପାଇଁ ଦୁର୍ଗା ପୂଜା ଏଥର ବହୁତ ବଢ଼ିଆ ଭାବରେ ସେଲିବ୍ରେଟ୍ ହେବ।
ନିଶ୍ଚୟ ଭଲ ହବ। ତୁ ଥିବା ଯାଏ ଏ ଘରେ କିଛି ବି ବିପଦ ଆସିବନି। ମା ଦୁର୍ଗାଙ୍କ ଆଶୀର୍ବାଦ ତୋ ଉପରେ ଅଛି, ସେଇଥିପାଇଁ ତ ତୁ ଏତେ ବଡ଼ ବିପଦରୁ ଫେରି ଆସିଲୁ।
ହେଲେ ଅପା, ମୁଁ ଗୋଟେ କଥା ବୁଝିପାରୁନି, ଘରେ ଏତେ ବଡ଼ ଅଘଟଣ ଘଟିଗଲା, ଏସବୁ କାହା ପାଇଁ ହେଲା?
ରଣବୀର,